ଦର୍ଶକ ବନ୍ଧୁ, ଭାରତ ଏଥିପୂର୍ବରୁ ବହୁବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତରେ ଅନୁପ୍ରବେଶ କରୁଥିବା ଏବଂ ପରୋକ୍ଷରେ ଭାରତର କ୍ଷତି କରୁଥିବା ଅନେକ ଶରଣାର୍ଥୀ ହୁଅନ୍ତୁ, ରିଫ୍ୟୁଜି ହୁଅନ୍ତୁ ବା ଲୁଚାଚୋରାରେ ଅନୁପ୍ରବେଶ କରୁଥିବା ଲୋକମାନେ ହୁଅନ୍ତୁ, ଏନେଇ ପ୍ରସଙ୍ଗ ଉତ୍ଥାପନ କରିଛି ଏବଂ ଖାସ୍ କରି ଅନ୍ୟମାନଙ୍କୁ ଶରଣ ଦେବାରେ ଭାରତ କାର୍ପଣ୍ୟ କରିନଥିଲେ ମଧ୍ୟ ଏମାନଙ୍କର କିଛି ସନ୍ଦେହାସ୍ପଦ କାର୍ଯ୍ୟକଳାପକୁ ନେଇ ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେତେବେଳେ ବି ଏ ପ୍ରସଙ୍ଗ ଉଠେଇଛି, କଟ୍ଟରପନ୍ଥୀମାନଙ୍କର ଭାରତରେ ବିଶୃଙ୍ଖଳିତ ଆଚରଣ ପାଇଁ ପ୍ରଶ୍ନ ଉଠାଇଛି। ଏପରିକି ଭାରତର ବହୁ ଜାଗାରେ ବୋମା ବିସ୍ଫୋରଣ ଏବଂ ଦେଶକୁ କ୍ଷତି କଲା ଭଳି ଅନେକ କାର୍ଯ୍ୟକଳାପରେ ଲିପ୍ତ ରହିଥିବା କଟ୍ଟର ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ମଧ୍ୟ ଭାରତ ସ୍ୱର ଉତ୍ତୋଳନ କରିଛି। ତେବେ ମୋଟାମୋଟି ସ୍ଥାନୀୟ ଲୋକଙ୍କର ସାହାଯ୍ୟ ପାଇ ଜଣେ ଭାରତର କ୍ଷତି କରୁଥିବା ଭଳି ପରିବେଶ ଯେତେବେଳେ ସୃଷ୍ଟି ହୋଇଛି ଏବଂ ଏହା ଉପରେ ଯେତେବେଳେ ଭାରତ କଥାବାର୍ତ୍ତା କରିବା ଆରମ୍ଭ କରିଛି, ସେତେବେଳେ ରିଫ୍ୟୁଜିମାନଙ୍କର ଶରଣାପନ୍ନ ଅବସ୍ଥାକୁ ନେଇ ଖାସ୍ କରି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତକୁ ବିରୋଧ କରୁଥିବା ଜଣାଯାଇଥିଲା। କିନ୍ତୁ ମୋଟାମୋଟି ଭାବରେ ଏବେ ଅନେକ ଦେଶ ବୁଝିଗଲେଣି ଯେ ଏହି ସବୁ ରିଫ୍ୟୁଜି ସମସ୍ୟା ହିଁ ଗୋଟିଏ ଦେଶର ଶାସନକୁ ବିଗାଡ଼ି ଦେବା ଭଳି ଯଥେଷ୍ଟ ପରିବେଶ ସୃଷ୍ଟି କରିପାରିବେ। ସମ୍ଭବତଃ ଦଙ୍ଗାର ବହୁଦିନ ପରେ ଫ୍ରାନ୍ସ ଏବେ ଏହି କଥା ବୁଝିପାରିଛି। କାହିଁକି ଫ୍ରାନ୍ସ ବୁଝିଛି, ଏନେଇ ବର୍ତ୍ତମାନ ଦଙ୍ଗା ପରେ ଫ୍ରାନ୍ସର ଯେଉଁ କାର୍ଯ୍ୟାନୁଷ୍ଠାନ, ଏହି କାର୍ଯ୍ୟାନୁଷ୍ଠାନ ହିଁ ଏବେ ସୂଚାଉଛି କି ଫ୍ରାନ୍ସ ସରକାର ବର୍ତ୍ତମାନ କାହାକୁ କ୍ଷମା କରିବା ସ୍ଥିତିରେ ନାହାନ୍ତି। ଯେଉଁ ଦଙ୍ଗାରେ, ଯେଉଁ ହିଂସ୍ର ଆଚରଣରେ ଫ୍ରାନ୍ସର ଯେତିକି କ୍ଷତି ହୋଇଛି, ସମ୍ଭବତଃ ଏଥିରେ ସରକାର ଅତ୍ୟନ୍ତ ଦୁଃଖିତ ଏବଂ ଏମାନଙ୍କ କାର୍ଯ୍ୟକଳାପ ପ୍ରତି ମର୍ମାହତ। ତେଣୁ ବୟସର କୌଣସି ପ୍ରକାରର ବ୍ୟବଧାନ ଥିଲେ ମଧ୍ୟ ସମସ୍ତଙ୍କୁ ଏକା ନଜରରେ ଅପରାଧୀ ଭାବରେ ଏବେ ଫ୍ରାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଦେଇଛି। ଫ୍ରାନ୍ସ ଦଙ୍ଗା ବିଷୟରେ ଆମେ ସମସ୍ତେ ଜାଣିଛେ। 17 ବର୍ଷର ଏକ ବାଳକ ନେହେଲ ଏମ୍କୁ ପୋଲିସ ଗୁଳି ମାରିବା ପରେ ଏଠାରେ ଥିବା ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ରିଫ୍ୟୁଜି ସ୍ତରୀୟ ବ୍ୟକ୍ତିମାନେ ବିରୋଧ କରିଥିଲେ। ବିରୋଧ ହିଂସାର ରୂପ ନେଲା। ଅନେକ ସରକାରୀ ଅଫିସ ଜାଳିଦେଲେ, ଗାଡ଼ି ମଟର ଜାଳିଲେ, ଅନେକ ପ୍ରକାରର ହିଂସାର ଆଚରଣ କରିଥିଲେ। ଏମାନଙ୍କୁ ଦମନ କରିବା ପାଇଁ ଫ୍ରାନ୍ସ ପ୍ରଶାସନ ପ୍ରାୟ 40ରୁ 45 ହଜାର ଯବାନଙ୍କୁ ରାସ୍ତାରେ ଓହ୍ଲାଇଥିଲା ଏବଂ ଦୀର୍ଘ 4 ଦିନର କଠୋର ପରିଶ୍ରମ ପରେ ପରେ ସୁରକ୍ଷା ଏଜେନ୍ସି ଏହି ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ମୋଟାମୋଟି ସଫଳ ହୋଇଥିଲା। କିନ୍ତୁ ଏହା ପରେ ପରେ ଫ୍ରାନ୍ସ ସରକାର ଏବେ ବୁଝିଯାଇଛନ୍ତି ଯେ ସମସ୍ତଙ୍କୁ ଫ୍ରାନ୍ସରେ ସ୍ଥାୟୀ ବସତି ଭାବରେ ସୁଯୋଗ ଦେବା ଏବେ ଫ୍ରାନ୍ସ ପାଇଁ ମହଙ୍ଗା ପଡ଼ିଛି। ବିଶେଷ କରି ଆଫ୍ରିକା ଅଞ୍ଚଳରୁ ହେଉ, ଆରବ ଅଞ୍ଚଳରୁ ହେଉ, ଅନେକ ଲୋକ ଏଠାରେ ରିଫ୍ୟୁଜି ଭାବରେ ଶରଣାପନ୍ନ ହୋଇଥିବା ବେଳେ ଫ୍ରାନ୍ସ ସରକାର ଏମାନଙ୍କୁ ଗ୍ରହଣ କରିଥିଲା। କିନ୍ତୁ ଏଇମାନଙ୍କ ଭିତରୁ ଯେତେବେଳେ ବ୍ୟାପକ ମାତ୍ରାରେ ଏବେ ହିଂସାର ପ୍ରଶ୍ରୟ ନେଇ ଏମାନେ ଫ୍ରାନ୍ସକୁ ବର୍ବାଦ କରିଦେବା ପାଇଁ ଚାହୁଁଛନ୍ତି, ସମ୍ଭବତଃ ଏହାକୁ ଆଧାର କରି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଏବେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯେଉଁଥିରୁ ଲାଗିଛି କି ଦଙ୍ଗାକାରୀମାନଙ୍କର ସମ୍ଭବତଃ ସହଜରେ ଜେଲରୁ ମୁକୁଳିବାର ପରିସ୍ଥିତି ଦେଖାଦେବ ନାହିଁ। ଦଙ୍ଗା ଭିତରେ 600 ଜଣଙ୍କୁ ଫ୍ରାନ୍ସ ଗିରଫ କରିଥିବା ବେଳେ ବର୍ତ୍ତମାନ 1300 ଲୋକକୁ ଗିରଫ କରିସାରିଲାଣି। 1278 ଜଣ ଲୋକଙ୍କର ବିଚାର ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଆଗକୁ ଚାଲି ଏହି ଗିରଫଦାରୀ ଜାରି ରହିବ। ଫ୍ରାନ୍ସ ସରକାର ସିଧାସଳଖ କହିଛନ୍ତି, ଯେକୌଣସି ସନ୍ଦେହ ଆଚରଣ କରୁଥିବା ବ୍ୟକ୍ତିବିଶେଷକୁ ଫ୍ରାନ୍ସ ପୋଲିସ ଗିରଫ କରୁ। କୌଣସି ହାଲରେ ଭବିଷ୍ୟତରେ ଏଭଳି ଘଟଣା ଯେମିତି ନ ଘଟୁ, ଏବେଠାରୁ ହିଁ ଏହାର ସମାଧାନର ପନ୍ଥା ବାହାର କରାଯିବା ପାଇଁ ଫ୍ରାନ୍ସ ସରକାର ଏବେ ଲଗାତାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ହିସାବରେ ଗିରଫଦାରୀ ସଂଖ୍ୟା ବଢ଼ିଛି। କିନ୍ତୁ ଦେଖାଯାଇଛି, ଅନେକ ଗିରଫଦାରୀ ମଧ୍ୟରୁ ପ୍ରାୟ ଅଧିକାଂଶ କିଶୋର ଏମିତି ଅଛନ୍ତି ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ଅର୍ଥାତ୍ ଏମାନେ ନାବାଳକ କୋର୍ଟର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିନ୍ତୁ ନାବାଳକ ସାବାଳକ ମଧ୍ୟରେ କୌଣସି ପ୍ରକାରର ବ୍ୟବଧାନ ଦେଖିବା ପାଇଁ ଫ୍ରାନ୍ସ ପୋଲିସ ନାରାଜ। ଏଇଥିପାଇଁ ଭବିଷ୍ୟତରେ ଫ୍ରାନ୍ସରେ ଦଙ୍ଗା ନ ହେଉ, କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପୋଲିସକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ରକମ ଏମାନୁଏଲ ମାକ୍ରନ୍ ଏବେ ଠିକ୍ କରିନେଲେଣି ଯେ ଏଭଳି ଦଙ୍ଗାକୁ ଦମନ କରିବାକୁ ହେଲେ କାର୍ଯ୍ୟାନୁଷ୍ଠାନ କଠୋର ହେବାର ଆବଶ୍ୟକତା ବ୍ୟାପକ ମାତ୍ରାରେ ରହିଛି। ସେପଟରେ ଆଉ ଏକ ଖବର ମଧ୍ୟ ଏବେ ଭାରତ ପାଇଁ ଶୁଭ ଖବର ବୋଲି ବୁଝିବାକୁ ହେବ। ଡିଆର୍ଡିଓର ବୈଜ୍ଞାନିକମାନେ ଏବେ ରୁଦ୍ରମ 2କୁ ପରୀକ୍ଷଣ କରିଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଯେକୌଣସି ଦେଶର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବାକୁ ହେଲେ ଏହାର ଫାଇଟର ଜେଟ୍ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୁଏ। କାରଣ ଯୁଦ୍ଧ କ୍ଷେତ୍ରରେ ଫାଇଟର ଜେଟ୍ ଯେଉଁଭଳି ଭାବରେ କାର୍ଯ୍ୟ କରିଥାଏ, ଏହା ଭିତରେ ଯେଉଁ ମିସାଇଲକୁ ଲଗାଯାଏ, ଶତ୍ରୁପକ୍ଷର ଠିକଣାକୁ ଧ୍ୱଂସ କରିବା ପାଇଁ ବ୍ୟାପକ ଉନ୍ନତ କିସମର ଫାଇଟର ଜେଟ୍ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେହିପରି ଭାରତରେ ମଧ୍ୟ ମିରାଜ 2000 ହେଲା, ସୁଖୋଇ 30 ହେଲା, ଆଉ ଏବେ ରାଫେଲ, ଏମିତି ଫାଇଟର ଜେଟ୍ ଗୁଡ଼ିକ ପ୍ରତିରକ୍ଷା ବିଭାଗର ଶକ୍ତିକୁ ବଢ଼ାଇବା ପାଇଁ ଯୋଡ଼ି ହୋଇଯାଇଛନ୍ତି। କିନ୍ତୁ ଏଠାରେ ଏକ ବଡ଼ ମୁସ୍କିଲ ସାମ୍ନା କରୁଛନ୍ତି ଭାରତୀୟ ବୈଜ୍ଞାନିକମାନେ, କାରଣ ଯେଉଁ ମିସାଇଲ୍ ବି ଭାରତ ପାଖରେ ମହଜୁଦ ରହିଛି, ଏହା କେତେବେଳେ ମିରାଜରେ ଲାଗିଲେ ସୁଖୋଇ 30ରେ ଲାଗିପାରୁନାହିଁ, ସୁଖୋଇ 30ରେ ଲାଗିଲେ ରାଫେଲରେ ଲାଗିପାରୁନାହିଁ। ତେଣୁ ମିସାଇଲ୍ ଏମିତି ଏକ ହେବା ଉଚିତ ଯାହାକୁ ଯେକୌଣସି ଫାଇଟର ଜେଟ୍ ସୁବିଧା କ୍ରମରେ ଉଠାଇ ନେଇ ଏହାର ବ୍ୟବହାର କରିପାରିବେ। ଏହି ଦୃଷ୍ଟିକୋଣରୁ ରୁଦ୍ରମ 2 ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ବୈଜ୍ଞାନିକମାନଙ୍କର କହିବା କଥା ହେଉଛି ରୁଦ୍ରମ 2କୁ ଦୁଇ ପ୍ରକାର ପ୍ରଜାତିରେ ନିର୍ମାଣ କରାଯାଇଛି। ଗୋଟିଏ, ଏହାକୁ ଟ୍ରାକ୍ କରୁଥିବା ବା ଧରିପାରୁଥିବା ରାଡାରକୁ ଏକ ମିସାଇଲ୍ ଧ୍ୱଂସ କରିବ। ଅନ୍ୟ କିସମର ମିସାଇଲ୍ ହେଲା ଯେ ଏହା ବିମାନ ବନ୍ଦରର ହ୍ୟାଙ୍ଗିଂ, ଏହା ବିମାନ ବନ୍ଦରର ରକ୍ଷଣାବେକ୍ଷଣ ବା ଗୋଦାମକୁ, ବିମାନ ବନ୍ଦରର ରନୱେକୁ, ବଙ୍କରକୁ ଆଦି ଇତ୍ୟାଦିକୁ ନିମିଷକେ ଧ୍ୱଂସ କରିଦେବ ଏବଂ ସହଜରେ ଏହା ରାଡାରର ଗିରଫରେ ମଧ୍ୟ ଆସିବ ନାହିଁ, କାରଣ ଶବ୍ଦର ଗତିଠାରୁ 5.5 ମେକ୍ରେ ଚାଲୁଥିବା ଏକ ମିସାଇଲ୍ ଯାହାର ନାଁ ହେଉଛି ରୁଦ୍ରମ 2। ଅନ୍ୟପଟରେ ଏହା ପ୍ରାୟ 550 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରିବ। ଯେକୌଣସି ଦେଶର 550 କିଲୋମିଟର ସୀମା ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏହି ହିସାବରେ ଭାରତ ଆଗାମୀ ଦିନରେ ଆକାଶ ମାର୍ଗରୁ ସ୍ଥଳ ମାର୍ଗକୁ ମିସାଇଲ୍ ମାଡ଼ କରିପାରୁଥିବା ଭଳି ଫାଇଟର ଜେଟ୍ରେ ରୁଦ୍ରମ 2କୁ ପରୀକ୍ଷଣ କରିଛନ୍ତି ଏବଂ ଏହା ସମସ୍ତ ଫାଇଟର ଜେଟ୍ରେ ଲାଗିପାରିବାର ସୁବନ୍ଦୋବସ୍ତ ହୋଇଛି। ପ୍ରାୟ 200 କିଲୋ ପର୍ଯ୍ୟନ୍ତ ଗୋଳାବାରୁଦ ନେଇପାରୁଥିବା ଏହି ମିସାଇଲ୍ ଏତେ ତୀବ୍ର ଗତିରେ ଶତ୍ରୁପକ୍ଷ ଠିକଣାରେ ହାମଲା କରିବ, ଏହି ଘଟଣା ବୁଝୁ ବୁଝୁ ହିଁ ଅନେକ ଗୁଡ଼ିଏ ବିସ୍ଫୋରଣକୁ ଜନ୍ମ ଦେବ ଏହି ରୁଦ୍ରମ 2 ମିସାଇଲ୍। ତେବେ ଆଗକୁ ଚାଲି ଏହି ମିସାଇଲ୍ର କ'ଣ କାର୍ଯ୍ୟ ରହିଛି, କେମିତି ଭାବରେ ଏହି ମିସାଇଲ୍କୁ ବିକାଶ କରାଯାଉଛି ଏବଂ ଯେହେତୁ ଏହା ଏକ ସ୍ୱନିର୍ମିତ ସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି, ତେଣୁ ସମ୍ଭବତଃ ଏହା ଆଗକୁ ଆହୁରି ବିଶେଷ ଭାବରେ ନିର୍ମାଣ ହୋଇ ଦେଶ ସେବା କ୍ଷେତ୍ରରେ ଲାଗିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।